ମୁଁ ଚନ୍ଦ୍ରଶେଖର ସାହୁ, ଉପବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ରେଞ୍ଜ। ଆଜିକାର ଏଇ ଯେଉଁ 74ତମ ବନ ମହୋତ୍ସବର ଷଷ୍ଠ ଦିନରେ ବ୍ରହ୍ମଗିରି କ୍ଲବ ତଥା ବନ ବିଭାଗ ତଥା ଏଇଟା ମଦନମୋହନପୁର ସ୍କୁଲର ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ନେଇ ଅନୁଷ୍ଠିତ ଏଇ ବନ ମହୋତ୍ସବ ଉତ୍ସବରେ ସମସ୍ତଙ୍କୁ ଏହି ଉତ୍ସବ ପାଳନ କରୁଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ବି କରୁଛି ତାଙ୍କର ଏହି ପଦକ୍ଷେପକୁ। ଏହି ଉତ୍ସବର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଅଞ୍ଚଳରେ ଯେତିକି ବନ୍ୟଜନ୍ତୁ ଅଛନ୍ତି ଏବଂ ଜଙ୍ଗଲ ଅଛି, ତାକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଆଗାମୀ ପିଢ଼ିକୁ ଗୋଟେ ସୁସ୍ଥ ଏବଂ ସବୁଜ ପରିବେଶ ଦେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା।
ଏଇ ଯେଉଁ କ୍ଲବ୍ ଆମର ନିଷ୍ପତ୍ତି ନେଇଥିଲା ଯେ ବନ ମହୋତ୍ସବ ପାଳନ କରିବା ଏବଂ ଆମ କ୍ଲବ୍ର ସମସ୍ତ ମିଟିଂ ଡକାଇକି ଆମର ସବୁ ମେମ୍ବରମାନେ ସ୍ଥିର କଲେ ଯେ ଆମର ଏଇ ଯେଉଁ ଛୋଟପୁର ର ମଦନମୋହନ ବିଦ୍ୟାପୀଠରେ ଆମେ କିଛି ବୃକ୍ଷ ଲଗାଇବା, ଯାହାଫଳରେ ସ୍କୁଲର ପିଲାମାନେ ସଚେତନତା ହେଇପାରିବେ ଏବଂ ତାଙ୍କ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଏବଂ ତାଙ୍କ ଘରେ ବାପା ମା' ସମସ୍ତଙ୍କୁ ମଧ୍ୟ ସଚେତନ କରିପାରିବେ। ଏବଂ ପିଲାମାନେ ଆମେ ଯାହା ଅନୁଭବ କଲୁ, ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲବ୍ର ମେମ୍ବର, ଉପଦେଷ୍ଟା ମଣ୍ଡଳୀ ଏବଂ ବନ ବିଭାଗର କର୍ମଚାରୀମାନେ ସମସ୍ତେ ଉପସ୍ଥିତ। ସମସ୍ତଙ୍କ ଉପସ୍ଥିତିରେ ପିଲାମାନେ ମଧ୍ୟ ଶପଥ ନେଲେ ଯେ ଆମେ ନିଜ ନିଜ ଜନ୍ମଦିନରେ କିଛି ନହେଲେ ଅନ୍ତତଃ ଗୋଟିଏ ବୃକ୍ଷ ଲଗାଇବା ଏବଂ ଯେଉଁ ପରିବେଶର ସବୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯାହା ସେମିତି ଆଗାମୀ ପିଢ଼ିରେ ଯେମିତି ସେସବୁ ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ଶପଥ ନେଲେ। ଏବଂ ଆମେ ଯାହା ଅନୁଭବ କଲୁ ଯେ ଆମ ମିଟିଂଟା ନିଶ୍ଚିନ୍ତ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ମେମ୍ବରମାନଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ ହୁଏ।
ମୁଁ ଶ୍ରୀ ସୁରେଶ କୁମାର ଦଳାଇ, ପ୍ରଧାନ ଶିକ୍ଷକ, ମଦନମୋହନ ସରକାରୀ ଉଚ୍ଚ ବିଦ୍ୟାଳୟ, ଛୋଟପୁର। ଆଜିର ଏଇ 74ତମ ବନୋତ୍ସବ ଅବସରରେ ବ୍ରହ୍ମଗିରି କ୍ଲବର ଆନୁକୂଲ୍ୟରେ ଆମ ମଦନମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ସମସ୍ତ ଛାତ୍ରଛାତ୍ରୀ ଏବଂ ବନ ବିଭାଗର ରେଞ୍ଜର ମହାଶୟ ଏବଂ ତାଙ୍କର ଅଧିକାରୀମାନେ ଏବଂ ଫରେଷ୍ଟର ମହୋଦୟ ସମସ୍ତେ ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଛନ୍ତି। ଏବଂ ଆଜିର ଯେଉଁ ବାର୍ତ୍ତା ଆମ ପାଇଁ ରହିଛି, ଆମେ ପ୍ରତ୍ୟେକ ସମସ୍ତେ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଆମେ ଯେତେ ଉପସ୍ଥିତ ଏଠି ଅଛି, ସମସ୍ତେ କିଭଳି ଭାବରେ ଜଙ୍ଗଲ ସୁରକ୍ଷା କରିବା ଏବଂ ଗଛ ଲଗାଇବା। ଆଜିର ଯେଉଁ ପରିବେଶ ସୃଷ୍ଟି କରିବା ପାଇଁ ଜଙ୍ଗଲର ଆବଶ୍ୟକତା ଅଛି ଏବଂ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆମେ ସମସ୍ତେ ଆଜି ଶପଥ ନେଇଛୁ ଏବଂ ବ୍ରହ୍ମଗିରି କ୍ଲବର ଏବଂ ବନ ବିଭାଗର ଅଧିକାରୀମାନଙ୍କ ସହିତ ଆମେ ଆଜି ଶପଥ ନେଇଛୁ ଯେ ପ୍ରକୃତରେ ଆମ ଅଞ୍ଚଳରେ, ଆମ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଗଛ ବୃକ୍ଷରୋପଣ କରି କିନ୍ତୁ ପରିବେଶ ସୁରକ୍ଷା କରିବୁ। ଏହି ବାର୍ତ୍ତା ନେଇକି ଆମେ ଆଜି ଶପଥ ନେଇଛୁ ଏବଂ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏବଂ ସମସ୍ତ ଉପସ୍ଥିତ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଏବଂ ବ୍ରହ୍ମଗିରି କ୍ଲବର କର୍ମକର୍ତ୍ତା ଏବଂ ଫରେଷ୍ଟ ବିଭାଗର ସମସ୍ତ କର୍ମକର୍ତ୍ତା ଧନ୍ୟବାଦ ଦେଇ ଆଜିର ଯେଉଁ ଶପଥକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ବ୍ରହ୍ମଗିରି କ୍ଲବର ଉପଦେଷ୍ଟା। ଆଉ ଆଜି ଯେଉଁ 74ତମ ବନ ମହୋତ୍ସବ ଆମେ ଏଇ ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଆମେ ସ୍ଥିର କରିଥିଲୁ, ଆମ ବୈଠକରେ ଆମେ ସ୍ଥିର କରିଥିଲୁ ଯେ ବ୍ରହ୍ମଗିରି କ୍ଲବ ଖାଲି ଏଇ ବନ ମହୋତ୍ସବ ପାଳନ କରୁନି ସେ କଥା ନୁହେଁ। ଆମେ ଏ କ୍ଲବ ଆମର ନିଷ୍ପତ୍ତି ନେଇଛି, ବ୍ରହ୍ମଗିରିରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିବୁ। ସେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଇଭଳି ଖାଲି କାର୍ଯ୍ୟକ୍ରମ ନୁହଁ, ଅନେକ କାର୍ଯ୍ୟକ୍ରମ ରହିଛି ଯାହାକି ଆମ କ୍ଲବ ଏ ବ୍ରହ୍ମଗିରି ଅଞ୍ଚଳର ଉନ୍ନତି ପାଇଁ ସଦାବେଳେ କାମ କରି ଆସୁଛି। ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ମୁଁ ଶୁଭସ୍ମିତା ପଟ୍ଟନାୟକ, ବ୍ରହ୍ମଗିରି ବ୍ଲକର ମଦନମୋହନ ଗଭର୍ଣ୍ଣମେଣ୍ଟ ହାଇ। ହଁ, ଯେହେତୁ ବିଦ୍ୟାଳୟ ଗୋଟେ ଏମିତି ଗୋଟେ ଅନୁଷ୍ଠାନ, ସେଠିକି କେତେ ଖଣ୍ଡ ଗାଁରୁ ଏଠିକି ସମସ୍ତେ ଆସିକି ଜଡ଼ିତ ହେଉଛନ୍ତି। ଏଥିରେ କେତେ ଖଣ୍ଡ ଗ୍ରାମରୁ ସାର୍ ଗୁରୁମା ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଏଠି ଜଡ଼ିତ ହେଉଛନ୍ତି। ତ ଏଠି ଯେଉଁ ବ୍ରହ୍ମଗିରି କ୍ଲବର ସମସ୍ତେ ଆସିଥିଲେ, ଫରେଷ୍ଟ ଗାର୍ଡ଼ ଆସିଥିଲେ, ବିଭିନ୍ନ ପ୍ରକାର କର୍ମଚାରୀ ବୃନ୍ଦ ଆସିଥିଲେ। ସେ ଯେଉଁ ଛୋଟ ଛୋଟ ବାର୍ତ୍ତା ଦେଲେ, ସମସ୍ତେ ହୁଅନ୍ତୁ ତାକୁ ଅନୁପ୍ରାଣିତ ନ ହୁଅନ୍ତୁ, ଯଦି ଜଣେ ବି ତା ଦେହରେ ଅନୁପ୍ରାଣିତ ହୋଇକି ଗୋଟେ ବି ଗଛ ଲଗାଉଛି, ତାହେଲେ ସେ ଆଗାମୀ ପିଢ଼ି ପାଇଁ ଆମର ବହୁତ କିଛି ଉପକାରିତା କରୁଛି। ଆମର ଆଗାମୀ ପିଢ଼ି ଯେଉଁମାନେ ଆମ ପାଇଁ ଛାଡ଼ିକି ଯାଇଛନ୍ତି, ଯେଉଁ ଅମ୍ଳଜାନ ହେଉ, ଆମ ଗଛ ହେଉ ଛାଡ଼ିକି ଯାଇଛନ୍ତି, ସେମିତି ଯଦି ତାଙ୍କରି କଥାରେ ଅନୁପ୍ରାଣିତ ହୋଇ ଆମେ ବି ସେୟା କରିବା, ତାହେଲେ ଆମ ପରପିଢ଼ି ଆମକୁ ମନେ ରଖିବେ, ଆମ ଦ୍ୱାରା ଉପକୃତ ହୋଇପାରିବେ। ଆଉ ଏଇ ଫରେଷ୍ଟ ଗାର୍ଡ଼ ଆମର ବ୍ରହ୍ମଗିରି କ୍ଲବ ତରଫରୁ ସମସ୍ତେ ଯେଉଁ ଆସିଛନ୍ତି, ଏଠି ଏତେ ବଡ଼ ସଭା ଆୟୋଜନ କରୁଛନ୍ତି, ଆମକୁ ଗଛ ବିଷୟରେ ଉପକାରିତା ଶିଖେଇଲେ, ଗଛ କ'ଣ ଆମ ପାଇଁ ସବୁ କଥା ଶିଖେଇଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ସ୍ମୃତି ପ୍ରଜ୍ଞା ମହାପାତ୍ର। ମୁଁ ମଦନ ମୋହନ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ବନ ମହୋତ୍ସବ ପାଳନ କଲା ଯେଉଁ ପ୍ରଥମେ କହିବାର ଲକ୍ଷ୍ୟଟା ହେଉଛି ବୃକ୍ଷରୋପଣ। ଆମେ ନିଜେ ଅନୁଭବ କରିଛେ, ଯେତେବେଳେ ରଥଯାତ୍ରାଟା ହେଉଥିଲା, ସେତେବେଳେ ସେ ଯେତେବେଳେ ଅତ୍ୟଧିକ ଲୋକଟା ସେଠି ଜମା ହେଲେ, ସେତେବେଳେ ସମସ୍ତେ ନିଜେ ଲୋକ ଅନୁଭବ କରିଥିବେ କି ସେଠି ଅମ୍ଳଜାନର ମାନେ ଅଭାବ ଦେଖାଯାଉଥିଲା। ସେସବୁ କେବଳ ଏଇ ବୃକ୍ଷ ପାଇଁ। ଯଦି ଆଜି ଲୋକମାନେ ସେତିକି ପରିମାଣରେ ବୃକ୍ଷରୋପଣ କରିଥାନ୍ତେ, ତାହେଲେ ତାଙ୍କୁ ସେତିକି ଏତିକି ଏ ସମସ୍ୟାର ସମ୍ମୁଖୀନ ହେବାକୁ ଆଜି ପଡ଼ିନଥାନ୍ତା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ଆଜି ଏତେ ମୁଁ ଭାବି ବି ନଥିଲି ଆଜି ମୋତେ ଏତେ ସବୁ ଶିକ୍ଷା ମିଳିବ ବୋଲି। ମାନେ ମୁଁ ଆଜି ଏତେ ଖୁସି କି ମୁଁ ନୁହଁ କେବଳ, ଆମ ସ୍କୁଲ ସମସ୍ତ ପିଲାମାନେ ସେ ଦ୍ୱାରା ଉପକୃତ ହେବେ, ସମସ୍ତେ ଗଛ ଲଗାଇବେ। ଆଉ ମୁଁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ କହିବି କି ଉପଦେଶ ଦେବି କି ନିଜେ ଗୋଟେ ଗୋଟେ ଗଛ ଲଗାଅ, ତା'ର ଯତ୍ନ ନିଅ, ଯେମିତି ଆମେ ଭବିଷ୍ୟତରେ ନିଜ ପାଇଁ ନିଜେ ଗୋଟେ ମାନେ ନିଜ ପାଇଁ ନିଜେ କିଛି କରିପାରିବା କି ଭବିଷ୍ୟତ ପିଢ଼ି ପାଇଁ ମଧ୍ୟ ଆମେ ନିଜେ କିଛି କରିପାରିବା।